ଖୁଡ଼ି, ତୁ ବି ମତେ କ୍ଷମା କରିଦେଲୁ ଖୁଡ଼ି। ତତେ ବି ରାଗରେ କେତେ କଣ କହିଦେଇଛି, ମୋର ଭୁଲ ହେଇଯାଇଛି। ଠିକ ଅଛି, ମୋର ଆଉ କାହାକୁ କିଛି କହିବାର ନାହିଁ, କାହାକୁ କିଛି କହିବାର ନାହିଁ କି ମୋର ଡକ୍ଟର ବି ହବାର ନାହିଁ।
ତୁ ଡକ୍ଟର ହବୁ ରେ ତୁଷାର, ତୁ ଡକ୍ଟର ହବୁ। ତା ନହେଲେ ମୋ ଦାଦାଙ୍କ ସ୍ୱପ୍ନଟା ଅଧାରେ ରହିଯିବ ରେ ତୁଷାର। ତୁ କଣ ପାଇଁ ରାଗୁଛୁ କହିଲେ? କଣ ପାଇଁ ରାଗୁଛୁ? ଏଇ ନେ 5 ଲକ୍ଷ ଟଙ୍କାର ଚେକ୍, ଆଜି ଦାଦାଙ୍କ ସାଙ୍ଗରେ ନେଇ ଆଡମିସନ କରିଦେଇ ଆସିବୁ।
ଅପା, 5 ଲକ୍ଷ ଟଙ୍କା ଚେକ୍?
ହଁ।
ମୋ ଭବିଷ୍ୟତ କଥା ଅପା, ମୋର ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବା ପାଇଁ।
ନାଇଁ ରେ ତୁଷାର, ତୁ ଭୁଲ କହୁଛୁ। ତୋର ମୋ ପାଦ ପୂଜା କରିବା ଦରକାର ନେଇ। ଯଦି ପାରୁଛୁ ମୋ ଦାଦାଙ୍କ ପାଦ ପୂଜା କର। କାହିଁକି ଜାଣିଛୁ? କାହିଁକି ନା ସେ ମୋ ଭଳି ଗୋଟେ ତିଆରି ତୁଳସୀକି ତିଆରି କରିଛନ୍ତି।
ଏ ମା ତୁଳସୀ, ତୋତେ ଏତେ ଟଙ୍କାର ଚେକ୍ ଦେଲା କିଏ ମା?
ମାନେ ଏ ମା, ଦାଦା କଣ ପଚାରୁଛନ୍ତି ପରା, କହିଦଉନୁ। ଏ ମା, ଖୁଡ଼ି, କଥା କଣ କି, ମତେ ଗୋଟେ ନୂଆ ଚାକିରି ମିଳିଯାଇଛି। କଣ କହିଲୁ ମା, ଚାକିରି? ହଁ ଖୁଡ଼ି, ସତ କହିବାକୁ ଗଲେ ଆମ ଏମିତି ଏତେ ଭଲ ଲୋକ ଯେ ମୋ ତୁଷାରର କଥା ଶୁଣୁ ଶୁଣୁ ସେ ମୋ ହାତରେ 5 ଲକ୍ଷ ଟଙ୍କାର ଚେକ୍ ଧରେଇ ଦେଲେ। ସତ କହିବାକୁ ଗଲେ ମୋ ତାନି ଅପା ପାଖରେ ମୁଁ ଆଜି ବହୁତ ବଡ ଋଣୀ ହେଇଯାଇଛି ଲୋ ଖୁଡ଼ି।
ଏ ମା ତୁଳସୀ, ତୁ ଏକା ଆସିଲୁ, ତାନିକି ଟିକେ ସାଙ୍ଗରେ ନେଇ ଆସିଲୁ?
କଥା କଣ କି ଦାଦା, ମୁଁ ଯାଇ ଚାକିରିରେ ଜଏନ୍ କଲେ ତାନି ଅପା ଏଠିକି ଆସିବ। ଏଇ ଦେଖୁନ, ତମ ସହିତ କଥା ହଉ ମୋର ଲେଟ୍ ହେଇଗଲାଣି। ଯଦି ମୋର ଲେଟ୍ ହବ ନା, ଆମ ଏମିତି ଜମାରୁ ଭଲ ଲୋକ ନୁହଁ, ସେ ମୋ ଉପରେ ବିରକ୍ତ ହେବେ। ଖୁଡ଼ି, ତୁ ଯିବୁ, ହେଲେ ଆଜିକାଲି ଦିନ କାଳ ବେଳ ସବୁ ଠିକ ନାହିଁ ଲୋ ମା। ଖୁଡ଼ି, ତୁ ଠିକ କହୁଛୁ, ହେଲେ ତୁ ଜମାରୁ ବ୍ୟସ୍ତ ହନା। ଏଇ ଦେଖୁନ, ଗାଡି ବାହାରେ ଆମ ଗାଡିଟା ଠିଆ ହେଇଛି। ମତେ ଯିବା ପାଇଁ ମାତ୍ର ଘଣ୍ଟାଟିଏ ଲାଗିବ। ଗାଡିଟା ଫେରେଇ ଦିଅନ୍ତି ଯେ, ହେଲେ ମତେ ଲାଗିବ ବଉଳା ଗାଈ ତା ଘରକୁ ଆସିବା ପରେ ତା କଥାକୁ ସିଏ ଭୁଲି ଯାଇଛି।
ଏ ମା, ଏ ତୁ କଣ କହି ଯାଉଛୁ, ମୁଁ କିଛି ବୁଝିପାରୁନି।
ନାଇଁ ଦାଦା, କଥା କଣ କି, ମତେ ଯୋଉ ପିଲାବେଳେ ବଉଳା ଗାଈ କଥା କହୁଥିଲ, ସେ କଥାଟା ମୋର ଆଜି ମନେ ପଡିଗଲା। ଏଇ ଦେଖୁନ, ତମମାନଙ୍କ ସହିତ କଥା ହଉ ମୁଁ ଭୁଲି ଯାଇଛି ସବୁ କଥା। ମତେ ପୁଣି ଶୀଘ୍ର ବାହାରିବାକୁ ପଡିବ ଆଉ ସବୁ ଜିନିଷ ବି ନବାକୁ ପଡିବ।
ତୁ ଅପା, ତୁ ମୋ ପାଇଁ ଏତିକି କଲୁ, ମୁଁ ତ ଲଗେଜ ନେଇ ଆସିପାରିବିନି। ତୁ ଏଠି ଅପେକ୍ଷା କର, ତୋ ଲଗେଜ ମୁଁ ନେଇ ଆସୁଛି।
ହଉ, ହେଲା ହେଲା। ତୁଳସୀ, ଏ ମା, ତୁ ଚାକିରି କରିବୁ, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି, ହେଲେ ଏତେ ଗୁଡ଼ିଏ ଟଙ୍କା ସୁଝିବା ପାଇଁ ତତେ ତ ବହୁତ ସମୟ ଲାଗିଯିବ। ତୁ ଠିକ କହିଥିଲୁ ଖୁଡ଼ି, ହୁଏତ ଏତେ ଗୁଡ଼ିଏ ଟଙ୍କା ସୁଝୁ ସୁଝୁ ମୋ ବୟସ ଗଡ଼ିପାରେ ଆଉ ସମୟ ବି ବିତି ଯାଇପାରେ। ହେଲେ ତୁ ଜମାରୁ ଚିନ୍ତା କରନି ଲୋ ଖୁଡ଼ି। କାହିଁକି ଜାଣିଛୁ? କାହିଁକି ନା ମୋ ତୁଷାରଟା ଡକ୍ଟର ହବ।
ହଁ, ହେ ଦେବୀ, ମୋ ତୁଷାର ଡକ୍ଟର ହବ। ଘର କାନ୍ଥରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ହେ ମା ତୁଳସୀ, ତୁ ଆଜି ଗଲେ ପୁଣି କେବେ ଆସିବୁ ରେ ମା?
ହୁଏତ ନ ଆସିପାରେ। ମାନେ ହେଲା ନୂଆ ଚାକିରି, ଯଦି ଛୁଟି ନ ମିଳିବ। କଥା କହିବାକୁ ଗଲେ ଏତେ ବଡ଼ ଚାକିରି, ମତେ ଗାଁକୁ ଆସିବାକୁ ସମୟ ବି ମିଳିବନି। ଆଜିଠାରୁ ମୋ ଗାଁ, ଦାଦା, ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଗଲେ। ଏତେ ଗୁଡ଼ାଏ ଟଙ୍କା ସିନା ତମେ ମାନେ ସେଠିକି ଯାଇଥିବ, ହେଲେ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମକୁ ଦେଖିବାକୁ ମତେ ଟିକେ ସୁଯୋଗ ବି ମିଳିବନି।
ଦରକାର ନାହିଁ, ଦରକାର ନାହିଁ ଚାକିରି, ଦରକାର ନାହିଁ ଟଙ୍କା। ଏ ମା, ନେଲୁ, ତୁ ସେ ଚେକ୍ ଫେରେଇ ଦେଇ ଆସିବୁ, ସେ ଏମଡିଙ୍କୁ ଫୋପାଡ଼ି ଦେଇ ଆସିବୁ, ଯା।
ଓହୋ ଦାଦା, ତମେ ବୁଝୁନ କାହିଁକି?
କଣ ବୁଝେଇବୁ? ମୁଁ ଯାହା କହୁଛି ତୁ ସେୟା କର।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଯାଉଛି। ହେଲେ ମୁଁ କଣ କରିବି କହିଲ? ତମେ ଯଦି ଏମିତି କହିବ ତାହେଲେ ଆମ ତୁଷାରଟା ଡକ୍ଟର ହେଇପାରିବ? ନାଇଁ ଦାଦା, ତମ ସ୍ୱପ୍ନଟା ବି ଅଧା ହେଇଯିବ। ହଉ ହେଲା, ତମେ ଯଦି ରାଗୁଛ ତାହେଲେ ମୁଁ ଯାଉଛି, ତୁଷାରକୁ ଚେକ୍ ନେଇ ଆସି ଆମ ଏମଡିକୁ ଫେରେଇ ଦେବି। ଯାଉଛି ଦାଦା।
ନା, ଭଙ୍ଗା ଘର ଭାଙ୍ଗିଗଲେ କାଳେ ତୁ କାନ୍ଥ କୋଣରେ ରହିଯିବୁ ବୋଲି ତତେ ମୁଁ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି। ଏ ମା, ତୁ ଆଜି ମତେ ତୋ ଛାତି ଭିତରେ ରଖିଦେଲୁ। ପୁଅ ପାଇଁ କେବଳ ମା ବ୍ୟସ୍ତ ହୁଏ, ହେଲେ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯେମିତି ଭାବରେ ବ୍ୟସ୍ତ ହେଇଯାଉଛୁ, ମତେ ଲାଗୁଛି ଭୁଲରେ ତୁ ମୋ ଝିଅ ହେଇଗଲୁ ରେ ମା। ତୁ ମୋ ମା ହବାର ଥିଲା।
ଦାଦା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ଏ ଗାଁର ଖୁସି ଗଲାରେ ବରସି, ଏ ଗାଁରେ ଦୁଃଖ ନାହିଁ। ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ଏ ଗାଁର ଖୁସି ଗଲାରେ ବରସି, ଏ ଗାଁର ଦୁଃଖ ନାହିଁ। ଲୁହ ନଈ କୂଳେ ଘର କରିବାର, ଲୁହ ନଈ କୂଳେ ଘର କରିବାର, ଦିନ ତ ଯାଇଛି ପାର।
ଆବେ, ମୁଁ ମେଘା ଭଲ ହାଣେ ବୋଲି ଲୋକେ କହନ୍ତି।
ବିହାରୀ ଭାଇ, ବିହାରୀ ଭାଇ, ବିହାରୀ ଭାଇ, ବିହାରୀ ଭାଇ, ରଖିବ ଆସ ବିହାରୀ ଭାଇ।
ଆବେ, ସେ ବିହାରୀ କି ଡାକିବୁ ପରେ, ଆଗ ଏ ଓଡ଼ିଆ କଥାର ଜବାବ ଦେ। କଣ ପାଇଁ ସେ ଝିଅ ବିଷୟରେ ଖବର ଦେଲୁ?
କଣ ବେ? କିରେ, ସେ ଝିଅର ତ ଚାକିରି ଦରକାର ଥିଲା। କିରେ, ମୁଁ ତ ତାକୁ ଠିକଣା ଜଣାଇଦେଲି। ମୁଁ ତ ଭଲ କାମ କରିଛି, କିଛି ତ ଭୁଲ କାମ କରିନି।
ଆବେ, ମସ୍ତ ବଡ଼ ଭୁଲ କରିଛୁ, ସେଇ ଭୁଲ କି ପ୍ରାୟଶ୍ଚିତ ନାହିଁ। ଆବେ, ପର ଝିଅ ବୋଲି ଶିବା କବାଡ଼ିଆ ବଙ୍ଗଳା ଭିତରୁ ନେଇ ଆସିଲୁ। ସେ ତ ଯଦି ନିଜ ଝିଅ ହୋଇଥାନ୍ତା।
କିରେ, ମୋର ତ ମୋଟର ଝିଅ ନାହିଁ।
ଆବେ, ତୋ ପ୍ରକୃତି ଜାଣି ଶୁଣି ଭଗବାନ ତୋତେ ଝିଅ ଦେଇନାହାନ୍ତି। ତା ନହେଲେ ଭାଲୁଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତି। ମେଘା, ମୁଁ ମେଘା, ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି।
କିରେ, ସେ ଝିଅର ତ ଟଙ୍କା ଦରକାର ହେଲା, ମୁଁ ତ ତାକୁ ନେଇ ଏଟିଏମ୍ କାଉଣ୍ଟର ପାଖରେ ପହଞ୍ଚାଇ ଦେଲି। ଭାବିଲି ଦିଟା ଆତ୍ମା ବଞ୍ଚିଯିବ। କିରେ, ତୁ ପୁଣି ଆମରି ଉପରେ ଖାଲି ଓଲଟା ଚଢୁଛୁ।
ତୁ କଣ ପାଇଁ ବେଶୀ ଝିଅ ଗୁଡାକୁ ଶିବା କବାଡ଼ିଆ ବଙ୍ଗଳା ଭିତରକୁ ପଠଉଛୁ? ତୁ ଶଳା କଣ ଝିଅ ଯୋଗାଡ଼ କରିବା ପାଇଁ ଠିକା ନେଇଛୁ, ଠିକା?
ହଁ ବେ, ଠିକା ନେଇଛି, ଠିକା। ସେଇ ଠିକାଟା ମତେ ଶିବା କବାଡ଼ିଆ ଦେଇଛି। ତୁ ଯେଉଁ ଶିବା କବାଡ଼ିଆ ପାଖରେ ଟୋପାଏ ମଦ ପାଇଁ ଉଠ ବସ ହେଉଛୁ, ହଁ? ତ ସେ ଧମକ ଆଉ କାହାକୁ ଦେଖାଇବ? ସେ ଧମକ ମୁଁ ଡରିବା ଲୋକ ନୁହଁ ହେ। ଶଳା ଶିବା କବାଡ଼ିଆ ନାଁ ଶୁଣିଲେ ଗର୍ଭୁଣୀ ଗାଈ ବାଟ ଛାଡ଼ିଦିଏ। ସେ ଶିବା କବାଡ଼ିଆ ବାହୁ ଛାୟା ତଳେ ମୁଁ ଅବସ୍ଥାନ କରିଛି। ନାଇଁ ତୁମର କଣ୍ଟା ତାଡ଼ିବୁ, ନାଇଁ ତୁମର କଣ୍ଟା ତାଡ଼ିବୁ।
ଆରେ ଶୁଣ, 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 ମୁଁ ମେଘା ମହାନ୍ତି, ଭଲ
କବାଡ଼ିଆ, ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଆମ ଶିବା ଭାଇ କିଏ ଅଛି? ଦେଖ, ଚିହ୍ନ ଆମ ଶିବା ଭାଇ କିଏ।
ମୋ ବାବା ବିହାରରୁ ଆସି ଓଡ଼ିଶାରେ ଧନ୍ଦା କରୁଥିଲା, କବାଡ଼ିଆ ଧନ୍ଦା, ଆଉ ଯୋଉଥିରେ କି ମୋ ନାଁ ରହିଗଲା ଶିବା କବାଡ଼ିଆ।
ଏ ଶିବା ଭାଇ, ଶିବା ଭାଇ, ଏଇ ଲୋକର କିଛି କାମ ନାହିଁ। ଯେଉଁଠି ଦେଖୁଛି ସେଇଠି ମତେ ଖାଲି ଗୋଡ଼େଇ ଗୋଡ଼େଇ ହାଣିବାକୁ ଧାଉଁଛି।
ବାବୁ, ନଶାଟା ଖସି ଯାଇଛି ବୋଧେ। ଲେ ଲେ, 1000 ରୁପିଆ ରଖିଥାଲେ, ଖର୍ଚ୍ଚ କରିବୁ। ଏ ବାବୁଆ, ଏଟା ବି ନେ, ବିହାରୀ ମାଲ ଅଛି। ପିଇଦେବୁ, ଦିନରେ ବସିକି ତାରା ଗଣିବୁ ବେ।
ଭାଇ, ତୋତେ ଗୋଟେ କଥା କହିବି।
ହଁ।
ତୁ ଯୋଉ ଧନ୍ଦା କରୁଛୁ କର, ହେଲେ ସିଏ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘା କୋଉଦିନ ଭୁଲ କରିଦବ।
ଏ ବାବୁଆ, मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ଆଗରେ ଆଲତୁ ଫାଲତୁ ଗପିବୁନି, ହଁ, ନହେଲେ ଯେମିତି ଚଢେଇଦେଲି ସେମିତି ଛିଡେଇ ଦେବି।
ଆରେ ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ଆଉ ସେତିକି ହୋଇଗଲେ ମତେ ଆଉ ମୋ ବାପାର ଠିକଣାଟା ଖୋଜିବାକୁ ପଡ଼ିବନି। ଆମ ଭଉଣୀର ରକ୍ତ ଚୁଡ଼ୁମୁଡ଼ୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ଆରେ ଅଗାଧୁଆରେ ଏଟା ଏମିତି କାନ୍ଦୁଛି କଣ? ଆରେ ଲଗାମ ଦେ।
ଭାଇ।
ହଁ ବାବୁ, ଏ ଲୁହ ପଛରେ କିଛି କାହାଣୀ ଅଛି, ଆଉ ସେ କାହାଣୀ କହିଲେ ରାତି ପାହିଯିବ। ମୋ କୁଆରୀ ଜୀବନର କୁଆରୀ ମାଟା ଦୁଇଟି ଯାଆଁଳା ଛୁଆକୁ ଜନ୍ମ ଦେଇଥିଲା। ଗୋଟିଏ ହେଲା ମୁଁ, ଆଉ ଗୋଟେ ହେଲା ମୋ ଭଉଣୀ। ମୋ ବାପାର ପରିଚୟ ପାଇବା ପୂର୍ବରୁ ମୋ ମାଟା ମରିଗଲା, ଆଉ ମୋ ମାର ଶବ ପାଖରେ ମୋ କୁନି ଭଉଣୀଟା କହି କହି ହୋଇ କାନ୍ଦୁଥାଏ। ଆଉ ତାକୁ ମୁଁ ଦୁଃଖ କଷ୍ଟରେ କଲେଜରେ ପାଠ ପଢାଇଲି। ହେଲେ କଲେଜରୁ ଫେରିଲା ବେଳକୁ ଏଇ ସହରର ସହରୀ ଗୁଣ୍ଡା ଗୁଡାକ ମୋ ଭଉଣୀଟାକୁ କିଲବିଲ କରି ଖାଇଗଲେ।
ମେଘା।
ଆଉ ସେଦିନଠାରୁ ଏ ମେଘା ଏକା ହୋଇଗଲା, ଏକା।
ଆରେ କାନ୍ଦେ ନା ରେ ମେଘା, ଜମା କାନ୍ଦେ ନା, ତୋ ପାଇଁ ଏ ମେଘା ଶିବା ଭାଇ ଅଛି।
ସେଇଦିନ ମୁଁ ତାକୁ ଖୋଜୁଛି। ଯୋଉଦିନ ସେ ମତେ ମିଳିଯିବ, ଏ ଶଳା ଜମା ବଞ୍ଚିବନି, ଏ ଶଳା ଜମା ବଞ୍ଚିବନି। ଶଳା ମୋ ଭଉଣୀଟାକୁ ଟ୍ରେନ ଲାଇନ କଡ଼ରେ ପକେଇ ଦେଇ ଆସିଥିଲା। ଆଉ ସେଇଦିନ ଠାରୁ ଏ ଦୁନିଆର ସବୁ ଝିଅ ଗୁଡାକ ମୋ ଭଉଣୀ ପରି ଲାଗନ୍ତି। ହେଲେ ଭାଇ, ତୁ ଯୋଉ କଥା କହୁଛୁ କହ। ଆରେ କୋଉ ନେତା ମନ୍ତ୍ରୀକି ଉଠେଇ ଆଣିବା କଥା କହ, ସଙ୍ଗେ ସଙ୍ଗେ ଉଠେଇ ଆରେ, ମଣିଷ ମାରିବା କଥା କହ, ଏକାଥରେ 5-10ଟା ମଣିଷ ମାରିବ। ହେଲେ ଭାଇ, ମୋ ଆଗରେ କୌଣସି ଝିଅକୁ କନ୍ଦେଇବୁନୁ, ତା ନହେଲେ ଏ ମେଘା ତା ଭଉଣୀର ଡାକ ଶୁଭିଯିବ, ଆଉ ସେଇଦିନ ଠାରୁ ତୋ ସାଙ୍ଗେ ମୋର କଟି ହୋଇଯିବ କଟି।
ଶିବା ଭାଇ, ଶିବା ଭାଇ, ଏ ଶଳା ମଦ ଗୁଡାକ ଯେମିତି ପିଇଦେଲା, ଶଳା ନିଶା ହୋଇଗଲା। ଶଳା ପୁରୁଣା କଥା ଗୁଡାକ ତାର ମନେ ପଡିଗଲା, ଆଉ ସେଥିପାଇଁ ତ କାନ୍ଦିଲା ଆଉ।
ଏ, ଚୁପ୍ କର। ସେ ଗୁଲି ମାର ସେ କଥାକୁ। ତାର ମଝିରେ ମଝିରେ ଏମିତି ବିମାର ବାହାରେ। ହେଲେ କସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ଶିବା ଭାଇ, ଏ ମୁଁ ପରା ସେ ଲଡ଼କିକି ଅପେକ୍ଷା କରିଥିଲି, ଏ ମେଘା ତ ଆସିକି ମତେ ହାଣିବାକୁ ଧାଇଁଲା।
ସାଲା ଡାକି ଏବେ କହୁଛୁ ଅପେକ୍ଷା କରିଥିଲେ। ଶଳା ହାତ ଗୋଡ଼ ବାନ୍ଧି ଟ୍ରକରେ ଫୋପାଡ଼ି ଦେବି, ଶଳା ଓଡ଼ିଶା ପାର ହୋଇ ବିହାର ପଳେଇବ।
ଶିବ ବାବୁ, ଶିବ ବାବୁ, ଶିବ ବାବୁ, ଶିବ ବାବୁ, ମୋ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ମତେ ଘରକୁ ଯିବାକୁ ପଡିବ।
ଆଉ ଏମିତି କେମିତି ହବ? ଏ ତୋ ଭଉଣୀ ଏଯାଏ ପହଞ୍ଚିବନି, ତୁ କେମିତି ପଳେଇବ? ଏଇଠି ଭାଇ, ଇଏ ବି କିଛି ଅସୁନ୍ଦରୀ ନୁହଁ ତ, ଆକୁ ପୁରା କାମରେ ଫିଟ୍ କରିଦିଅ।
ନା, ମୁଁ ମୋ ଭଉଣୀ ପାଇଁ ବଳି ପଡ଼ିପାରିବିନି, କେବେ ନୁହଁ, କେବେ ନୁହଁ।
ତୋ ଭଉଣୀ ଆସିଲେ ତୁ ପଳେଇବ? ତୋଠୁ ଆଗ ପଇସା ଅସୁଲ କରିବ, ତାପରେ ଛାଡ଼ିବୁ। ଚାଲ ଯିବା ଭାଇ। ଧନ୍ଦାରେ, ମୁଁ ଚାଲିଲି।
ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବିହାରୀ ଯୋଉଠି ପଇସା ନେବେ, ସୁଧ ସହିତ ଟଙ୍କା ଆଦାୟ କରିଥାଏ।
ନାଇଁ, ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ ମତେ।
ଏ, ଚୁପ୍ କର। ସେ ଯେତେବେଳେ ତତେ ମୁଣ୍ଡ ସାମନା ରଖି ଟଙ୍କା ନେଇଗଲା, ତୁ ସାଲି ଚୁପ୍ ରହିଲୁ। ଆଜି ତୋର କଥା ଶୁଣିବ କିଏ?
ମୁଁ କଣ ଜାଣିଥିଲି ସେ ମୋ ସହିତ ଏତେ ବଡ଼ ଧୋକା ଦେବ ବୋଲି? ମୁଁ କଣ ଜାଣିଥିଲି ସେ ମୋ ସହିତ ବିଶ୍ୱାସଘାତକ କରିବ ବୋଲି?
ବିଷ ତ ଦେଇ ସାରିଛି ନା, ଫେର ପାଟି କରୁଛୁ। ଏ ତାନି, ତୋ ଭଉଣୀ ତତେ ଜାଣି ଶୁଣି ଫସେଇ ଦେଲା।
ସେଥିପାଇଁ ତାକୁ ବହୁ ମୂଲ୍ୟ ଦେବାକୁ ପଡିବ। ସିଏ ଯେମିତି ମତେ ବାଘ ମୁହଁରେ ଠେଲି ଦେଇଗଲା, ଛାଡ଼ିବିନି ତାକୁ। ସେଇଟା ରାତିରେ କେତେବେଳେ ଶୋଇଥିବ, ସେଇଟାକୁ ତକିଆ ପକେଇ ମାରିଦେବି।
ସେ ତୋର ବେହେନ ନା?
ଭଉଣୀ? କିଏ କାର ଭଉଣୀ? ଭଉଣୀରେ ଆମେ ଦି ଜଣ ଗୋଟେ ମା ପେଟରୁ ଜନ୍ମ ହେଇଛୁ। ହେଲେ ସେ ତୁଳସୀ ପରି ବାଜେ ଛୁଆ ମୋର ଭଉଣୀ ହବାର ନଥିଲା। ଠକି ଦେଇଛି, ସାଂଘାତିକ ଭାବେ ସେ ଠକି ଦେଇଛି ମତେ।
ଲେକିନ ତୁ ଅଭି ବାସିବୁ ଆଉ ତୋ ଭଉଣୀ ଗନ୍ଧାଇବ। ତୋ ଭଉଣୀ ରାତି 10ଟା ସୁଦ୍ଧା ଆସି ପହଞ୍ଚିବାକୁ କହିଥିଲା ନା? ସେ ଯେତେବେଳେ ତା କଥା ରଖିଲାନି, ମୁଁ ତାହେଲେ କାହିଁକି ମୋ କଥା ରଖିବି? ଏ ତାନି, ତୋ ଭଉଣୀ ତୋ ଜୀବନକୁ ବର୍ବାଦ କରିଦେଲା। ଜାଣି ଶୁଣି ତତେ ସିଏ ବାଘ ମୁହଁକୁ ଠେଲି ଦେଲା। ଅଭି ତୁ ମୋ ସାଥିରେ ଚାଲ। ଅବେ ଚଲ।
10ଟା ବାଜିବାକୁ ଆହୁରି ଗୋଟାଏ ମିନିଟ୍ ବାକି ଅଛି।
ତୁଳସୀ, ଆରେ ତୁଳସୀ, ତୁ ଆସିବୁ ବୋଲି ମୁଁ କେବେ ବି ଭାବିନଥିଲି ଲୋ।
ଏ ଅପା, ତୁ କଣ ଭାବିଲେ ତୋ ବିଶ୍ୱାସରେ ମୁଁ ବିଷ ମିଶେଇ ଦେଇଥାନ୍ତି? ଆଲେ ଅପା, ତୁ ପରା ମୋ ବଡ ଭଉଣୀ। ମୁଁ ତତେ କେମିତି ଏମିତି ବାଘ ମୁହଁରେ ଛାଡ଼ି ଦେଇ ଚାଲି ଯାଇଥାନ୍ତି କହିଲୁ? ମୁଁ ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ତୁ ଏମିତି ମୋ ବଡ ଭଉଣୀ ହେଇ ଜନ୍ମ ହଉଥା, ତତେ ଭଲ ବର ମିଳୁ, ଆଉ ମତେ ମତେ ରାକ୍ଷସ ଭଳିଆ ବାଘ ମିଳୁ। ଏ ଅପା, ତୁ ଏଠୁ ଚାଲିଯା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ଆରେ ତୁଳସୀ, ମୁଁ ତତେ ଛାଡ଼ି ଚାଲିଯିବି? ନାଇଁ ଲୋ।
ଅପା, ତୁ ବୁଝୁନୁ କାହିଁକି? ଏ ରାକ୍ଷସଟା ଯେମିତିକା ଲୋକ, ତତେ ସେ ଛାଡ଼ିବନି।
ତତେ ମାନିଗଲି ତୁଳସୀ, କଥା ଦେଇ କଥା ରଖିଲୁ।
ମୁଁ ଈଶ୍ୱର ମହାପାତ୍ରଙ୍କ ଝିଆରୀ। ଈଶ୍ୱର ମହାପାତ୍ର ମୋ ଦାଦାଙ୍କୁ କଥା ଦେଇଥିଲେ ବୋଲି ଆଜି ଯାଏଁ ସେ ବାପା ହେବାକୁ ବି ଚାହିଁଲେ। ମୁଁ ତାଙ୍କରି ଆଦର୍ଶରେ ଗଢ଼ା ହେଇଛି। ତାଙ୍କ କଥାରୁ ଓହରି ଯାଇଥାନ୍ତି କେମିତି? ମୁଁ ଜାଣିଛି, ଆଜି ପରେ ମୋ ଦାଦାଙ୍କ ପାଖକୁ ଗଲେ ହୁଏତ ମୋ ଦାଦା ମୋ ମୁହଁକୁ ଚାହିଁବେନି, ହୁଏତ ମୋ ପାଟିରେ ବିଷ ଦେଇ ସେ ମତେ ମାରି ଦିଅନ୍ତି। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଆରୀ କଥା ଦେଇ କଥା ରଖିଛି। ଏ ଅପା, ତୁ ଏଇଠି ଛିଡ଼ା ହେଲୁ କଣ ପାଇଁ? ତୁ ଗଲୁ ଗଲୁ, ଏଇଠୁ ଶୀଘ୍ର ଯା। ସେପଟେ ଦାଦା ପୁଣି ବ୍ୟସ୍ତ ହଉଛି ତତେ ନ ପାଇଁ। ତୁ ଯା ନା ବୁଢ଼ୀ।
ଠିକ ଅଛି।
ଯା ଅପା, ଆରେ ତୁ ଯା।
ଠିକ ଅଛି, ମୁଁ ଚାଲି ଯାଉଛି। ଆରେ ଏ ତୁଳସୀ, ତୁ ମତେ ଭୁଲ ବୁଝିବୁନି ଲୋ, ମୁଁ ଚାଲି ଯାଉଛି।
ଅପା, ତୁ ଯା।
ଏ ତୁଳସୀ, ଅଭି ଚଲ ଚଲ।
ନା, ମୁଁ ତମ ପାଖରେ ନିଜକୁ ନିୟୋଜିତ କରିପାରିବିନି।
ସେଥିଲାଗି ତତେ ଟଙ୍କା ଦେଇଛି ନା?
ମାନୁଛି ମୁଁ ଟଙ୍କା ନେଇଛି, ମୋ ପରିବାର ଅଭାବ ଥିଲା ବୋଲି ମୁଁ ଟଙ୍କା ନେଇଛି, ତମକୁ ଦେହଦାନ କରିବା ପାଇଁ ମୁଁ ଟଙ୍କା ନେଇଛି। ହେଲେ ଥରୁଟିଏ ପାଇଁ ବାରମ୍ବାର ମତେ ଏ କଥା କହିବ, ମୁଁ ତମ କଥାରେ ମାନି ନେଇପାରିବିନି।
ଏ ଚୁପ୍ କର ଚାଲି। ତୁ ଯେତେବେଳେ ମୁଣ୍ଡ ଜମା ରଖି ଟଙ୍କା ନେଇଗଲୁ, ଆଜି ତୋର କଥା ଶୁଣିବ କିଏ? ଆବେ ଚାଲ ବେ।
ନା, ମୁଁ ଯିବିନି। ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ ମୋର ସେ ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର ସେ ପଚାଶ ପୁରୁଷଙ୍କ ସାନ୍ନିଧ୍ୟ। ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଆବେ ଚାଲ ବେ। ସେ ବେକାର ବାତ ବନ୍ଦ କର।
ଦେଖ, ମୁଁ ମାନୁଛି ତମଠୁ ଟଙ୍କା ନେଇଛି, ହେଲେ ମୁଁ ତମ ସେ ଟଙ୍କାକୁ ସୁଝିଦେବି, ହେଲେ ମତେ ଯିବାକୁ ଦିଅ, ଛାଡ଼ିଦିଅ ମତେ।
ଏ ମୁଁ ଟଙ୍କା ଦେଇଛି, ଅଭି ମୁଁ ଯାହା କହିବି ତୁ ଖାଲି ସେୟା କରିବୁ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ। मैं हूँ ଶିବା କବାଡ଼ିଆ। ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଥରେ ମାତ୍ର ତମ ସହିତ ଚୁକ୍ତି କରିଥିଲି, ହେଲେ ବାରମ୍ବାର ମତେ ସେ କଥା କହିଲେ ମୁଁ ତମ କଥା ରଖିପାରିବିନି।
ए, से बेकार बात बंद कर। याद रख, तू तुलसी बिहारी खैनी खाए और कच्चा मांस भी खाए।
ଆଜି ମୋର ଏତେ ବଡ଼ ସର୍ବନାଶ ହେଇଗଲା ପରେ ମୋ ଦାଦା ଖୁଡ଼ିଙ୍କ କଥା ମୋର ବହୁତ ମନେ ପଡୁଛି ଲୋ। କେତେ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ତୁଳସୀ। ହେଲେ ତୁଳସୀ ଆଜି ଅସତୀ ହେଇଗଲା ଲୋ ଅପା, ଅସତୀ ହେଇଗଲା। ଏ ଅପା, ମୋ କଥା ତ ସରିଲା, ତୁ ତ ଏଠୁ ଚାଲି ଯାଇଥିଲୁ, ପୁଣି କାହିଁକି ଆସିଲୁ?
ଆରେ ଏ ତୁଳସୀ, ବାଟରେ ଗଲାବେଳେ କିଛି ମଦୁଆମାନେ ମୋ ପିଛା କଲେ, ମତେ ଭାରି ଭୟ ଲାଗିଲା ଲୋ, ସେଥିପାଇଁ ମୁଁ ତୋ କତିକି ଚାଲି ଆସିଲି।
ଭଲ ହେଲା ଲୋ ଅପା, ତୁ ପୁଣି ଥରେ ତୋ ତୁଳସୀକି ଦେଖିବାର ସୁଯୋଗ ପାଇଲୁ। ହେଲେ ଅପା, ତୁ ଜୀବନ ସାରା ମତେ ଯାହା କହିଛୁ ମୁଁ ତୋ ସବୁ କଥା ଗୋଟି ଗୋଟି କରି ରଖିଛି। ହେଲେ ଆଜି ମୁଁ ତୋତେ ଗୋଟେ କଥା କହିବି, କହ, ମୋ କଥା ରଖିବୁ କି ନାହିଁ? କହ ଅପା।
କହ ତୁଳସୀ, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ମୁଁ ଅସତୀ ହେଇଗଲି, ମୋ ଦାଦା ଖୁଡ଼ିକୁ କହିବୁନି ଲୋ ଅପା। ତା ନହେଲେ ମୋ ଖୁଡ଼ିଟା ଆତ୍ମହତ୍ୟା କରିଦବ। ଆଉ ମୋ ଦାଦାଙ୍କ କଥା କଣ କହିବି? ସିଏ ତ ତୁଳସୀ ତୁଳସୀ କହି ବିଛଣାରେ ପଡ଼ିଯିବେ। ମା ଠାରୁ ଯେ ଅଧିକ ସ୍ନେହ କରେ ସେ ହଉଛି ମୋ ଖୁଡ଼ି। ବାପା ଠାରୁ ଯେ ଅଧିକ ଭଲ ପାଏ ସେ ହଉଛି ମୋ ଦାଦା। ସେମାନଙ୍କୁ ଆଉ କଣ କହିବି?
ଏ ତୁଳସୀ, ମୁଁ ତୋ କଥା ନିଶ୍ଚୟ ରଖିବି ଲୋ। କେବେ କୋଉଦିନ କାହାରି କଥାରେ ଏ କଥା କହିବିନି, କାହାରି ପାଖରେ କହିବିନି ଲୋ।
ତୁ ସତ କହୁଛୁ ଅପା? ତୁ ଏ କଥା କାହାରିକୁ କହିବୁନି?
କାହା ପାଖରେ ମୁଁ କହିବିନି।
ହେଲେ ଅପା, ମୁଁ କଣ କହୁଥିଲି କି ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା, ଚାଲିଯା ଲୋ ଅପା।
ଏ ଲଡ଼କି, ମେଘାକୁ କହୁ, ମୋ ଡ୍ରାଇଭରକୁ କହୁଛି ତତେ ନେଇ ଘରେ ଛାଡ଼ି ଦେଇ ଆସିବ। ତୁ ଘରକୁ ଯିବୁ ଆଉ ତୋ ବେହେନ ସହରକୁ ଯିବ। ଯଦି ଭଲରେ ନ ଯିବ, ତାକୁ ମୁଁ ଜୋର କରି ନେଇଯିବି।
ନାଇଁ ବାବୁ ନାଇଁ, ମତେ ଆଉ ଜୋର କରିବାକୁ ପଡ଼ିବନି। ମୁଁ ମୋ ନିଷ୍ପତ୍ତିକି ବଦଳେଇ ସାରିଛି। ଅଭାବୀ ସଂସାର ଆମର। ମୋ ତୁଷାରଟା ଡକ୍ଟର ହବ, ମୋ ତାନି ଅପାର ବାହାଘର ହବ। ଏତେ ବଡ଼ ବୋଝକୁ ମୋ ଦାଦା କଣ ମୁଣ୍ଡେଇ ପାରିବେ? ସେଥିପାଇଁ ମୁଁ ଆପଣଙ୍କ କଥାରେ ରାଜି। ମୋ ତାନି ଅପା ଘରକୁ ଯିବ ଆଉ ମୁଁ ଆପଣଙ୍କ ସହିତ ହୋଟେଲକୁ ଯିବି। ହେ ଅପା, ତୁ କାହିଁକି ଛିଡ଼ା ହେଲୁ? ଯା, ଏଠୁ ଚାଲିଯା।
ଆରେ ହେ ତୁଳସୀ, ମୁଁ ତ ଚାଲିଯିବି, ହେଲେ ତୁ କେବେ ଘରକୁ ଫେରିବୁ ଲୋ?
ତୁ ତ ମତେ ଗୋଟେ ଭଲ ଚାକିରିରେ ଜଏନ୍ କରିଦେଇଛୁ। ଏତେ ବଡ଼ ଚାକିରି, ପଇସା ସିନା ଅଧିକା, ହେଲେ ଛୁଟି ନାହିଁ। ହେଲେ ମୁଁ ତୋତେ କଥା ଦଉଛି ଲୋ ଅପା, ମୁଁ କେବେ ଫେରେ କି ନ ଫେରେ, ହେଲେ ତୋ ବାହାଘର ଭୋଜି ଖାଇବାକୁ ମୁଁ ନିଶ୍ଚୟ ଯିବି ଲୋ ଅପା, ନିଶ୍ଚୟ ଯିବି।
ତାମାନେ ତୋର ଏ ଚାକିରି କରିବାଟା କଣ ଫାଇନାଲ?
ଜଏନିଂ ଲେଟର ହାତରେ ଧରି ସାରିଲା ପରେ, ମାଲିକ ପାଖରୁ ଆଡଭାନ୍ସ ନେଇ ସାରିଲା ପରେ, ଏ ଚାକିରି ଯଦି ମୁଁ ଛାଡ଼ିଦିଏ, ମୋ ମାଲିକ କଣ ମତେ ଛାଡ଼ିଦବ? ତୁ ଯା ଲୋ ଅପା, ମୋ ପାଇଁ ଆଦୌ ବ୍ୟସ୍ତ ହନି। ଆଜିଠାରୁ ଆମ ପରିବାର ପାଇଁ ମୁଁ ଏଇ କାମ କରିବି। ମୋ ଚାରିପାଖର ମଣିଷମାନେ ଚଉରା ହେଇଗଲେ ମୁଁ ହେଇଯିବି ତୁଳସୀ। ଏ ଚଉରାର ଖୁସି ପାଇଁ ଏ ତୁଳସୀ ଆଜି ଅସତୀ ହେଇଗଲା। ଆଜିଠାରୁ ନୂଆ କଥା ଶୁଣିବାକୁ ମିଳିବ, ନୂଆ କଥା ଲେଖା ହବ, ଅସତୀ ତୁଳସୀ ସତୀ ଚଉରା।
ପଡ଼ିଛି ପାପ ଖରା, ସେଇ ଖରାରେ ତପନ ଘରେ ନିଆଁ ଲାଗିଛି ପରା।
ଘରେ ନିଆଁ ଲାଗିଛି ପରା। ସପନ ଘରେ ନିଆଁ ଲାଗିଛି ପରା। ସେ ନିଆଁରେ ଜଳି ଜୀବନ ପାଲଟେ, ସେ ନିଆଁରେ ଜଳି ଜୀବନ ପାଲଟେ, ଲୁହର ମେଘ।